ଦେଖନ୍ତୁ, ଏବେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଏମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏନେଇ ଜାରି ହେଲା ଏବେ ଏବେ ଆଉ କିଛି ନୂଆ ସୂଚନା। ଚାଷୀ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବେ। ସେହିପରି 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ଭୂମିହୀନ ତଥା ଭାଗଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ଅଟେ। ଆଉ ଯଦି ଏବେ ଆପଣମାନେ ଭାବୁଥିବେ ଏହି ଟଙ୍କାକୁ ଆମେ କେମିତି ଭାବରେ ପାଇପାରିବା, ତେବେ ଜାଣି ରଖନ୍ତୁ, ଏ ନେଇ ମଧ୍ୟ ସୂଚନା ମୁତାବକ ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଆମ ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀଙ୍କୁ ଏହି ଯୋଜନାରେ ଲାଭ ନେବା ପାଇଁ ମୁଁ ଅନୁରୋଧ କରୁଛି। ଏନେଇ ମଧ୍ୟ ନବୀନ ପଟ୍ଟନାୟକ ନିଜେ ସୂଚନା ଜାରି କରିଛନ୍ତି, ଯାହାକି ଚାଷୀମାନଙ୍କୁ ଏଣିକି ମିଳିବାକୁ ଯାଉଛି ବିନା ସୁଧରେ ଟଙ୍କା। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ। ଭୂମିହୀନ ତଥା ଭାଗଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ, ଯାହାକି ଚାଷୀମାନଙ୍କ ପାଇଁ ଏବେ ଏବେ ଆଉ କିଛି ବଡ଼ ଘୋଷଣା ଜାରି କରିଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।